ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୋ ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଛି ପ୍ରେମିକା। କାଳକୋ ଗ୍ରାମର ବଳରାମ ସ୍ୱାଇଁ ନାମକ ଜଣେ ଯୁବକକୁ ଧରାକୋଟ ଗ୍ରାମର ଚୁମୁକି ନାୟକ ନାମକ ଜଣେ ଯୁବତୀ ଦୀର୍ଘ 2 ବର୍ଷ ହେଲା ପ୍ରେମ କରୁଥିଲେ। ଅନଲାଇନ ହ୍ୱାଟ୍ସଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ ଧୀରେ ଧୀରେ ବିଶ୍ୱାସ ଜମିବା ପରେ ଦୁଇ ଜଣଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି। ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଚୁମୁକି ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ଘରେ ବିବାହ କରିଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହେବା ପରଠାରୁ ବଳରାମ ଚୁମୁକିକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା। ପ୍ରେମିକା ଚୁମୁକି ବାରମ୍ବାର ଫୋନ୍ କଲ୍ କରୁଥିଲେ ସୁଦ୍ଧା ପ୍ରେମିକ ଜଣଙ୍କ ତାଙ୍କ କଲ୍ ରିସିଭ୍ କରୁନଥିବା ଭଳି ପ୍ରେମିକ ଜଣଙ୍କ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାରୁ ସେ ବାଧ୍ୟ ହୋଇ ନିଜର 5 ମାସର ଛୁଆକୁ ଧରି ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏନେଇ ପ୍ରତାରିତ ପ୍ରେମିକା ଚୁମୁକି ଥାନାରେ ଅଭିଯୋଗ କରିଥିବା ବେଳେ 5 ମାସ ହେଲା ବଳରାମର ଫେରିବା ବାଟକୁ ଅନାଇ ବସିଛନ୍ତି। ଏବେ ଚୁମୁକିର ପରିବାର ଲୋକେ ମଧ୍ୟ ନିଜ ଘରେ ଚୁମୁକିକୁ ରଖିବାକୁ ମନା କରିଦେଇଥିବା ବେଳେ ସେ ଏବେ କୁଆଡ଼େ ଯିବେ ଭାବି ନପାରି ନିଜ 5 ମାସର ଛୁଆକୁ ନେଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରେମିକ ବଳରାମର ପରିବାର ଲୋକେ ମଧ୍ୟ ଘରେ ତାଲା ଝୁଲାଇ କେଉଁଆଡ଼େ ଚାଲିଯାଇଛନ୍ତି। ଶୀତ କାକରରେ 5 ମାସର ପୁତ୍ର ସନ୍ତାନକୁ ଧରି ନ୍ୟାୟ ମାଗୁଛି ପ୍ରତାରିତ ହୋଇଥିବା ପ୍ରେମିକା। ତେବେ ଘଟଣାଟି ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ମତାମତ ରଖାଯାଉନାହିଁ। ତଥାପି ଏହି ଘଟଣା ପ୍ରତି ପୋଲିସର ନଜର ଦେବା ଆବଶ୍ୟକ ରହିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।